Hello friend, welcome to my channel. ଆଜି ଆମେ ବନେଇବା ମିଠା ଆମ୍ବ ଆଚାର। ଏଥିପାଇଁ ମୁଁ 5 କେଜି ଆମ୍ବ ନେଇଯାଇଛି, 4ରୁ 5 କେଜି ଆମ୍ବ ନେଇଛି। ଆମ୍ବକୁ ପ୍ରଥମେ ଧୋଇ ଦେଇ ତାକୁ ଗୋଟେ ଶୁଖିଲା କପଡ଼ାରେ ଭଲ ଭାବରେ ପୋଛିଦେବା ଏବଂ ତାକୁ ପିସ୍ କରି ପିସ୍ ପିସ୍ କରି କାଟିଦେବେ। ଆପଣଙ୍କୁ ଯେଉଁ ସାଇଜ୍ର ଇଚ୍ଛା ସେଇ ସାଇଜ୍ର କରିବେ। ମୁଁ 12ରୁ 14 ପିସ୍ କରିଛି, କରିଦେଇଛି ତାକୁ। ପ୍ରଥମେ ଦେଖନ୍ତୁ, ଆମ୍ବର ଯେଉଁ ମୁଣ୍ଡିଟା ଥିବ ତାକୁ କାଟିକି ଫିଙ୍ଗିବେ ନାହିଁ, ସେଇଟା ପକାଇବା ଦ୍ୱାରା ଆଚାର ବହୁତ ସୁନ୍ଦର ଟେଷ୍ଟ ଆସେ। ଏଥିପାଇଁ ମୁଁ 2 କେଜି ଗୁଡ଼ ନେଇଯାଇଛି, ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ମରିଚ ଗୁଣ୍ଡ ନେଇଛି, ଆଚାର ମସଲା ମୁଁ ତିଆରି କରିକି ରଖିଦେଇଛି। ଆଉ ରସୁଣ ବି ପକାଇ ପାରିବେ, ଆପଣଙ୍କୁ ଇଚ୍ଛା ଲାଗିଲେ ପକାଇବେ, ନ ଇଚ୍ଛା ଲାଗିଲେ ଏଇଟା ଅପସନାଲ୍। ଆଉ ଆଚାର ମସଲାରେ ମୁଁ 100 ଗ୍ରାମ ସୋରିଷ ନେଇଛି, ତାକୁ ଭାଜିବେ ନାହିଁ। ତାପରେ ମୁଁ ମେଥି ନେଇଯାଇଛି, ମେଥି, ସୌମ୍ପ, ଜିରା, କଳା ଜିରା, ଗୋଲମରିଚ ଏଗୁଡ଼ିକୁ ଭଲ ଭାବରେ ଭାଜି ଦେଇକି ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଥରେ କହୁଛି, ମୁଁ ମେଥି ନେଇଛି, ସୌମ୍ପ ନେଇଛି, ଜିରା ନେଇଛି, କଳା ଜିରା ଆଉ ଗୋଲମରିଚକୁ ଭଲ ଭାବରେ ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଯେଉଁ ସୋରିଷ, ଧଳା ସୋରିଷ ଥିବ, ଧଳା ସୋରିଷ ଆଚାରରେ ପକାଇଲେ ଭଲ ଟେଷ୍ଟ ଆସିଥାଏ। ତ ସୋରିଷକୁ ଆପଣ ଭାଜିବେ, ସେମିତି କେବଳ ଗୁଣ୍ଡ କରିବେ, ଦରଦରା ଗୁଣ୍ଡ କରିବେ। ଏଗୁଡ଼ିକ ସବୁ ପକାଇଦେବେ ଆଚାରରେ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଚାର ମସଲା, ତାପରେ ଗୁଡ଼ ବି ପକାଇଦେବେ। ଗୋଟେ ସାଙ୍ଗରେ ସବୁ ଜିନିଷ ପକାଇଦେବା। ଏଇଟା ଗୋଟେ ନୂଆ ଷ୍ଟାଇଲର। ଏମିତି ପ୍ରଥମେ ପୁରା ଭଲ ଭାବରେ ପକାଇ ଦେଇକି ତାକୁ ଭଲ ଭାବରେ ସବୁ ଯାକ ଘାଣ୍ଟି ଦେବେ। ଆଉ ଏଥିରେ ହିଙ୍ଗୁ ମଧ୍ୟ ପଡ଼ିଛି, ହିଙ୍ଗୁ ପକାଇଦେବେ, ଅଧା ସ୍ପୁନ୍ ପକାଇଦେବେ ହିଙ୍ଗୁ। ଚିଲି ପାଉଡ଼ର ଯେଉଁ ଆପଣ ଲଙ୍କା ଗୁଣ୍ଡ ଆପଣଙ୍କ ଇଚ୍ଛା ଅନୁସାରେ ପକାଇବେ, କେତିକି ରାଗ କ'ଣ ଦରକାର ସେଇ ଅନୁସାରେ ପକାଇବେ। ରସୁଣଟା ମଧ୍ୟ ଅପସନାଲ୍ ଜିନିଷ। ଏହାପରେ ଏଇସବୁ ପଡ଼ିବା ପରେ ସବୁ ଯାହା ଗ୍ରାଇଣ୍ଡିଙ୍ଗ ମସଲା ତ ପକାଇବେ, ତା ବାଦେ ଆପଣ ଗୋଟା ମସଲା, ଗୋଟା ମେଥି, ଗୋଟେ ଅଧ ଚାମଚ ଗୋଟା ମେଥି ପକାଇ ପାରିବେ, ଅଧା ସ୍ପୁନ୍ ଆପଣ ସୌମ୍ପ ବି ପକାଇ ପାରିବେ, କଳା ଜିରା ବି ଅଧା ସ୍ପୁନ୍ ପକାଇ ପାରିବେ। ସେମିତି ଗୋଟା ଗୋଟା ପକାଇଦେବେ। ତାପରେ ଆକୁ ଭଲ ଭାବରେ ଘାଣ୍ଟିକି କ'ଣ କରିବେ, ଗୋଟେ ରାତି ତାକୁ ଘୋଡ଼େଇକି ରଖିଦେବେ, ପୁରା ଗୋଟେ ଦିନ ପୁରା ରଖିଦେବେ। ଦେଖନ୍ତୁ, ଗୋଟେ ଦିନ ପରେ ତା'ର କେତେ ସାରା ପାଣି ବାହାରି ପଡ଼ିଛି। ଯେହେତୁ ଗୁଡ଼ ଆଉ ଲୁଣ ପଡ଼ିଛି ତ ସେଇ ପାଣିଟା ବାହାରି ପଡ଼ିଛି। ଏଥିପାଇଁ ଆଚାରରେ ବିଲକୁଲ ପାଣି ପକାଇବାକୁ ଦରକାର ପଡ଼େନି। ଏମିତି ଦେଖନ୍ତୁ ବାହାରି ପଡ଼ିଲେ, ତାକୁ ମୁଁ ଆଉଥରେ ଭଲ ଭାବରେ ଘାଣ୍ଟି ଦେଉଛି। ଯେହେତୁ ଗୁଡ଼ ଯାକ ରହିଯାଇଛି, ତ ଘାଣ୍ଟି ଦେଇକି ତାକୁ ମୁଁ କ'ଣ କରିବି, 5ରୁ 6 ଦିନ ପାଇଁ ତାକୁ ବାହାରେ ଶୁଖେଇଦେବା। ଯେତେ ପର୍ଯ୍ୟନ୍ତ ସେଇ ଯେଉଁ ପାଣିଟା ବାହାରିଥିବ ତାକୁ ପୁରା ମୋଟା ହେବା ପାଇଁ ଦେବେ। ଦେଖନ୍ତୁ, ପୁରା ଏବେ ବର୍ତ୍ତମାନ 6 ଦିନ ପରେ ଆଚାର ପୁରା ରେଡ଼ି ହେଇଯାଇଛି, ଝୋଳଟା ପୁରା ମୋଟା ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି ଆଚାର। ଦେଖନ୍ତୁ, କେବଳ 6 ଦିନ ବନିଗଲେ। ଆକୁ ଆପଣ ବର୍ଷ ବର୍ଷ, ବହୁତ ବର୍ଷ ଧରିକି ଆପଣ ଷ୍ଟୋର୍ କରିକି ରଖିପାରିବେ। ଯେକୌଣସି ଟାଇଟ୍ କଣ୍ଟେନରରେ ଆକୁ ରଖିକି ଖାଇପାରିବେ, ଆପଣ ୟୁଜ୍ କରିପାରିବେ। Thank you.